ସରକାରୀ ଦୁର୍ନୀତିର ପର୍ଦାଫାଶ କଲେ, ଲାଞ୍ଚ ନେଲେନି ବୋଲି ଗୁଳି ଖାଇଲେ। ସାହସୀ ଆଇଏଏସ୍ ରିଙ୍କୁ ରାହିଙ୍କୁ ସଲାମ। 2022ର ୟୁପିଏସ୍ସି ରେଜଲ୍ଟ ବାହାରିଲା। ସବୁଥର ଭଳି ଏଥିରେ ଶତାଧିକ ପରୀକ୍ଷାର୍ଥୀ କୃତିତ୍ୱ ହାସଲ କଲେ। ହେଲେ ସେମାନଙ୍କ ମଧ୍ୟରେ ଏଭଳି ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ଯାହାଙ୍କ କାହାଣୀ ସବୁଠୁ ଅଲଗା। ଇଏ ହେଉଛନ୍ତି ଆଇଏଏସ୍ ରିଙ୍କୁ ରାହି। ଆଇଏଏସ୍ ପାଇବା ପୂର୍ବରୁ ବି ସେ ଖୁବ୍ ଚର୍ଚ୍ଚାରେ ଥିଲେ। ରିଙ୍କୁ ରାହି 2007 ବ୍ୟାଚ୍ର ବା ପ୍ରାନ୍ତୀୟ ସିଭିଲ ସର୍ଭିସ ଅଧିକାରୀ। 2008ରେ ତାଙ୍କ ପୋଷ୍ଟିଂ ମୁଜାଫରନଗରର ସମାଜ କଲ୍ୟାଣ ବିଭାଗରେ ହୋଇଥିଲା। ଏହି ପଦରେ ଥିବାବେଳେ ସେ ପାଖାପାଖି 100 କୋଟିର ସରକାରୀ ଦୁର୍ନୀତିର ପର୍ଦାଫାଶ କରିଥିଲେ। ଏହାକୁ ଲୁଚାଇବାକୁ ତାଙ୍କୁ କୋଟି କୋଟି ଟଙ୍କାର ଲାଞ୍ଚ ଯଚା ଯାଇଥିଲା। ହେଲେ ସେ ଏହାକୁ ନେବାକୁ ରୋକଠୋକ ମନା କରିଦେଇଥିଲେ। ଏହାପରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଦବଙ୍ଗ। ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ରିଙ୍କୁଙ୍କ ଦେହରେ ବାଜିଥିଲା 7 ଗୁଳି। ଏଥିରେ 3 ଗୁଳି ରିଙ୍କୁଙ୍କ ମୁହଁରେ ବାଜିଲା। ଫଳରେ ତାଙ୍କର ଗୋଟିଏ ଆଖି କାନ ନଷ୍ଟ ହୋଇଯିବା ସହ ମୁହଁ ବଙ୍କା ହୋଇଗଲା। 4 ମାସ କାଳ ହସ୍ପିଟାଲରେ ଜୀବନ ମରଣ ସହ ଲଢ଼ିଲେ ଆଉ ଜିତିଲେ ବି। ତାଙ୍କ ଦେହରୁ 6ଟି ଗୁଳି କଢ଼ାଗଲା। ହେଲେ ଏବେ ବି ତାଙ୍କ ମୁଣ୍ଡରେ ଗୋଟିଏ ଗୁଳି ଫସି ରହିଛି। ରିଙ୍କୁ ଏକ ଗରିବ ପରିବାରର ପୁଅ। ୟୁପି ଆଲିଗଡ଼ରେ ଜନ୍ମିତ ରିଙ୍କୁଙ୍କ ବାପା ଅଟାକଳରେ କାମ କରନ୍ତି। ପରିବାରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଗାଁ ସ୍କୁଲରେ ହୋଇଥିଲା ରିଙ୍କୁଙ୍କ ପାଠପଢ଼ା। ହେଲେ ପଢ଼ାରେ ଖୁବ୍ ଆଗୁଆ ଥିବାରୁ ଇଣ୍ଟରରେ ବହୁତ ଭଲ ମାର୍କ ଥିଲା ଏବଂ ସେବେଠାରୁ ତାଙ୍କୁ ସ୍କଲାରସିପ୍ ମିଳିବା ଆରମ୍ଭ ହେଲା। ଏହାପରେ ସେ ଟାଟା ଇନଷ୍ଟିଚ୍ୟୁଟକୁ ବିଟେକ୍ କରିବାକୁ ଗଲେ। ସେଠାରୁ ପାଠ ଶେଷ ହେବା ପରେ ପିସିଏସ୍ ପରୀକ୍ଷାରେ ପ୍ରଥମ ପ୍ରୟାସରେ ହିଁ ସଫଳ ହେଲେ। 2008ରେ ତାଙ୍କୁ ମୁଜାଫରନଗରରେ ସମାଜ କଲ୍ୟାଣ ବିଭାଗରେ ନିଯୁକ୍ତି ମିଳିଲା। ଏହି ପଦରେ ଥିବାବେଳେ ରିଙ୍କୁ ରାତାରାତି ପାଖାପାଖି 100 କୋଟିର ସରକାରୀ ଦୁର୍ନୀତିର ପର୍ଦାଫାଶ କଲେ। ଏହାକୁ ଚପାଇବାକୁ ତାଙ୍କୁ କୋଟି କୋଟି ଟଙ୍କାର ଲାଞ୍ଚ ଯଚା ହେଲା। କିନ୍ତୁ ପରିବାରରୁ ପାଇଥିବା ଆଦର୍ଶରୁ ସେ ଟିକେ ବି ହଟି ନଥିଲେ। ଫଳରେ ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ ଦବଙ୍ଗ। ଈଶ୍ୱରଙ୍କ କୃପାରୁ ଅଳ୍ପକେ ବଞ୍ଚିଗଲେ ସିନା, ହେଲେ ଗୋଟିଏ ଆଖିର ଦୃଷ୍ଟିଶକ୍ତି, ଗୋଟିଏ କାନର ଶ୍ରବଣ ଶକ୍ତି ହରାଇଲେ। କିନ୍ତୁ ଏସବୁ ତାଙ୍କ ମନୋବଳ ଭାଙ୍ଗି ପାରିଲାନି। ଦୁର୍ନୀତିକୁ ମୂଳପୋଛ କରିବାକୁ ପଣ କଲେ। ୟୁପିଏସ୍ସି ଦେଇ ଆଇଏଏସ୍ ହେବାକୁ ଟାର୍ଗେଟ ରଖିଲେ ଆଉ ସଫଳ ହେଲେ। 2022 ବ୍ୟାଚ୍ରେ ଆଇଏଏସ୍ ପାଇବା ପରେ ବି ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖିଲେ। ଏଥିପାଇଁ କେବେ ତାଙ୍କୁ ବଦଳି କରାଯାଇଛି ତ କେବେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ହେଲେ ତାଙ୍କ ମନୋବଳ ଟିକେ ବି ଭାଙ୍ଗିନି। କୌଣସି ଗାଦିରେ ବସିବା ଅପେକ୍ଷା ଦିଆଯାଇଥିବା ଦାୟିତ୍ୱକୁ ନିଷ୍ଠାର ସହ ତୁଲାଇବାରେ ବିଶ୍ୱାସ କରନ୍ତି ରିଙ୍କୁ ରାହି। ହାପୁଡ଼ ଜିଲ୍ଲା ନିଜାମପୁରରେ ନିଜ ଆଇଏଏସ୍ କୋଚିଂ ସେଣ୍ଟର ଚଳାଉଛନ୍ତି ରିଙ୍କୁ। ପଢ଼ା ସହ ଜୀବନର ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼ିବାକୁ ସାହସ ଦେଉଛନ୍ତି ରିଙ୍କୁ। ତାଙ୍କର ଏଭଳି କାମ ପାଇଁ ମିଳୁଛି ଅନେକ ଆଶୀର୍ବାଦ ଓ ଶୁଭେଚ୍ଛା।